ନମସ୍କାର, ଗେଟ୍ ଫିଟ୍ ୱିଥ୍ ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ପ୍ରାୟ 9 ଏପିସୋଡ଼ ଯାଏ ଦେଖେଇ ଦେଇଛି ମୋର ସବୁ fat, belly fat, side fat, back ଫ୍ୟାଟ୍ର ସବୁ ଯୋଗ ଏକ୍ସରସାଇଜ୍ ଗୁଡ଼ା। ମୁଁ କହିଥିଲି 10 ଏପିସୋଡ଼ରେ ମୋ ଡାଇଟ୍ ଉପରେ କହିବି, କ'ଣ ଖାଇବା ଦରକାର। ଆମର ସେଇଟା ଖାଇବାଟା କଣ୍ଟ୍ରୋଲ ନ କଲେ ଆମର କିଛି ଲାଭ ହେବନି। ଯେତେ ଯୋଗ ଏକ୍ସରସାଇଜ୍ କରୁ, ଆମ ଜୀବନଶୈଳୀକୁ ପୁରା ଚେଞ୍ଜ କରିବାର ଅଛି। ଚାରିଟା ଜିନିଷ ଜୀବନଶୈଳୀ ଉପରେ ଡିପେଣ୍ଡ କରୁଛି। ପ୍ରଥମେ ହେଉଛି ସମୟ। ଆପଣ ଇନ୍ ଟାଇମ୍ ସବୁ କାମ କରିବେ, ଖାଇବା, ଶୋଇବା, ସବୁ ଜିନିଷ ଇନ୍ ଟାଇମ୍ କରିବେ। ଜଲ୍ଦି ଶୋଇବେ ଆଉ ସେମିତି ଶୀଘ୍ର ଉଠିବେ। 10ଟାରେ ବେଡ଼୍କୁ ଯାଆନ୍ତୁ, ନିଦ ହଉ 11ଟାରେ, କିନ୍ତୁ 5ଟାରେ 6ଟା ସୁଦ୍ଧା ଉଠି ପଡ଼ିବେ। ନିଦ ଯଦି ଭଲ ହେଲା, ଆପଣ ସକାଳୁ ବହୁତ ଫ୍ରେଶ୍ ଲାଗିବ। ସେକେଣ୍ଡ ହେଉଛି ପାଣି। ଆପଣ ପାଣି ନିହାତି 6ରୁ 8 ଗ୍ଲାସ୍ ପିଇବାକୁ ପଡ଼ିବ, କାରଣ ପାଣି ହେଉଛି ଆମ ଦେହର ଯେତିକି ଦୂଷିତ ଜିନିଷ ବାହାର କରିବାକୁ ବହୁତ ହେଲ୍ପ କରେ। ଝାଳ ଆକାରରେ ବାହାରିଯାଏ, ନହେଲେ ୟୁରିନ୍ ଆକାରରେ ବାହାରିଯାଏ। ତା ଦ୍ୱାରା ଆପଣଙ୍କୁ ଫ୍ରେଶ୍ ବି ଲାଗିବ, ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ। ସେଠି ପାଣିଟା ନିହାତି 6ରୁ 8 ଗ୍ଲାସ୍ ଦିନକୁ ପିଇବେ। ଯଦି ପାଣି ପଇଡ଼ ପାଣି ପାଉଛନ୍ତି, ପଇଡ଼ ପାଣି ପିଅନ୍ତୁ, କିନ୍ତୁ ସେ ଅନୁସାରେ ଆପଣଙ୍କୁ ଲିକ୍ୱିଡ଼ କିଛି ଖାଇବାକୁ ପଡ଼ିବ। ଥାର୍ଡ଼ ହେଉଛି ଆପଣଙ୍କର ବଡ଼ିର ୱାର୍କଆଉଟ୍। ଆପଣ କେମିତି ଏକ୍ସରସାଇଜ୍ କରୁଛନ୍ତି, କେମିତି ଯୋଗ କରୁଛନ୍ତି, ନିହାତି ଘଣ୍ଟେ କରିବା ଦରକାର। ଯଦି ଆପଣ ଯୋଗ ଏକ୍ସରସାଇଜ୍ କରିପାରୁନାହାନ୍ତି, ତେବେ ଚାଲନ୍ତୁ, ଘଣ୍ଟେ ଚାଲନ୍ତୁ ବାହାରେ, ତାପରେ ଘରେ ଆସି ପ୍ରାଣାୟାମ କରନ୍ତୁ। କିନ୍ତୁ ଆପଣଙ୍କୁ ନିହାତି ଘଣ୍ଟେ ଆପଣଙ୍କର ୱାର୍କଆଉଟ୍, ଏକ୍ସରସାଇଜ୍, ଯୋଗ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିବ, ଆପଣଙ୍କୁ ଆଉ ଯେଉଁ ଆକ୍ଟିଭନେସଟା ସକାଳୁ ସକାଳୁ ଆସିଯିବ ପୁରା ଏକଦମ। ସବୁ ଲାଷ୍ଟ ହେଉଛି ଆପଣଙ୍କ ଡାଇଟ୍। ଡାଇଟ୍ଟା ଆପଣ ଠିକ୍ସେ କରିବେ, ଟାଇମଲି କରିବେ, ଠିକ୍ସେ କରିବେ। ଆପଣ ଆଜି ଖାଇଦେବେ 10ଟାରେ, କାଲି ଖାଇବେ 2ଟାରେ, ସେମିତି ନୁହଁ। ଡାଇଟ୍ ଆପଣଙ୍କର ମେନ୍ ଦରକାର ଏଥିପାଇଁ। ଆପଣ ଯେ ଫାଷ୍ଟଫୁଡ଼୍ ଖାଇଦେଲେ ମେଞ୍ଚେ, ତାପରେ ଖାଇଦେଲେ ବସି ବସି ସବୁବେଳେ ଆଳୁ ଚିପ୍ସ ଖାଇଲେ, ଏହାଦ୍ୱାରା କ'ଣ କି ଆପଣଙ୍କ ଦେହରେ କ୍ୟାଲୋରି ବଢ଼ିବ, ଯଦ୍ୱାରା କି ଆପଣଙ୍କ ମୋଟାପା, ଯେତେ ଯୋଗ ଏକ୍ସରସାଇଜ୍ କରନ୍ତୁ, ମୋଟାପା ଆପଣଙ୍କୁ କମିବନି। ସେଥିପାଇଁ ଆପଣ ଡାଇଟ୍ଟା ଉପରେ ନିହାତି ନଜର ଦେବେ ପୁରା, ଆଉ ଟାଇମଲି ଖାଇବେ, ଭୋକରେ କେବେ ରହିବେନି। ସକାଳେ ଆପଣ ନିହାତି ହେଭି ଖାଇବେ, ଯେଉଁ ଖାଉଛନ୍ତି ଆପଣ ଟିଫିନଟାକୁ ହେଭି କରିବାକୁ ପଡ଼ିବ। ଆଉ ସେଥିପାଇଁ ଆପଣଙ୍କୁ ଚାରିଟା ଜିନିଷ ଛାଡ଼ିଦେବେ। ଗୋଟେ ହେଉଛି ଆପଣ ଚିନି ବହୁତ କମ୍ ଖାଇବେ, ଚିନି ନ ଖାଇଲେ ଚଳିବ, ଚିନି ବଦଳରେ ଆପଣ ଗୁଡ଼ ଖାଆନ୍ତୁ, ଚିନିଟାକୁ ଆପଣ ପୁରା କଣ୍ଟ୍ରୋଲ କରିବେ। ସେକେଣ୍ଡ ହେଉଛି ଆପଣଙ୍କର ମାନେ ମଇଦାଟା ମୋଟେ ଖାଇବେନି, ମଇଦା ଜିନିଷଟା ଖାଇବେନି, ଅଟା ଖାଇବେ। ଆଜିକାଲି ତ ବହୁତ କ'ଣ ଅଟା ବି ବାହାରୁଛି ପୁରା ଏକଦମ, ସେଇ ଅଟା ଖାଆନ୍ତୁ। ତାପରେ ଡାଲଡା ଘିଅ ଖାଇବେନି ଅଳ୍ପ, ମାନେ ଗୁଆ ଘିଅଟା ଭଲ, ବଟର ଭଲ, କିନ୍ତୁ ଡାଲଡା ଘିଅ ମୋଟେ ଭଲ ନୁହଁ। ତେଲ ବହୁତ ଅଳ୍ପ ପକାଇ ସବୁ ରାନ୍ଧିବେ ତେଲ ଜିନିଷ ଗୁଡ଼ା। ଲୁଣ ବି ଆପଣଙ୍କୁ ବହୁତ କମ୍ ଖାଇବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି, ଲୁଣ, ଚିନି ଆଉ ଡାଲଡା ଘିଅ, ତେଲ ଏସବୁ କମ୍ କରିବେ। ମଇଦା, ଫାଷ୍ଟଫୁଡ଼୍ ଏଇସବୁ ଯେଉଁ ପାଟିରେ ବହୁତ ଭଲ ଲାଗେ ଆଳୁ ଚିପ୍ସ, ସବୁ କମ୍ କରି ଖାଇବେ। ଦେଖିବେ ଏକ୍ସରସାଇଜ୍ ଯୋଗ ଦ୍ୱାରା ଆପଣ ନିହାତି ପୁରା ମେଣ୍ଟେନ୍ କରି ଲାଇଫ୍ ସାରା ରହିବେ, ନା ରୋଗ ନା କିଛି ଆପଣଙ୍କୁ ହେବ, ନା ଗ୍ୟାସ୍ ହେବ ନା କ'ଣ ହେବ। ମୁଁ ଆଜି କେତେଟା ଖାଇବା ଦେଖେଇବି, ମାନେ ଯେଉଁଟାରେ କି ଆପଣଙ୍କର ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି, ମିନେରାଲ୍ ଅଛି, ଫାଇବର ପାଇବେ, ଓମେଗା 3 ପାଇବେ। ସେଗୁଡ଼ା ଖାଇଲେ ଆପଣଙ୍କୁ ଭୋକ ବେଶୀ ଲାଗିବନି, ଗ୍ୟାସ୍ ଫ୍ୟାସ୍ କିଛି ହେବନି। ମୁଁ ସେଗୁଡ଼ା ରାନ୍ଧିକି ଦେଖେଇବି କେତେଟା ଜିନିଷ, କେଉଁ ଟାଇମ୍ରେ କେଉଁଟା ଖାଇବେ ଆପଣ। ବହୁତ କମ୍ ତେଲରେ ମୁଁ ଏଇଟା କରିଛି, ଆପଣମାନେ ଠିକ୍ସେ ଦେଖନ୍ତୁ ଆଉ ସେଇଗୁଡ଼ା ଫଲୋ କରନ୍ତୁ। ଯଦି ଆପଣ ବହୁତ ମୋଟା ହେଇଯାଇଛନ୍ତି, ଆପଣ ସେଗୁଡ଼ା ଫଲୋ କରନ୍ତୁ। ଯଦି କମ୍ ମୋଟା ଅଛନ୍ତି, ତେବେ ଆପଣ କମ୍ ତେଲରେ ସବୁ ରାନ୍ଧିକି ଖାଆନ୍ତୁ। ଚାଲନ୍ତୁ, ମୁଁ ଦେଖେଇବି ମୋର କ'ଣ କ'ଣ ମୁଁ ରାନ୍ଧିକି ଆଜି କରିଛି ଆପଣମାନଙ୍କ ପାଇଁ।
ହଁ, ମର୍ଣ୍ଣିଂରେ ନିହାତି ଉଷୁମ ପାଣି ପିଇବେ। ଯଦି ଉଷୁମ ପାଣି ପିଉଛନ୍ତି ଯେଉଁମାନେ, ଠିକ୍ ଅଛି, ନହେଲେ ଆପଣ ଗ୍ରୀନ୍ ଟି କରି ପିଇବେ। କ୍ଷୀର ଚାଟା ମର୍ଣ୍ଣିଂରେ ମୋଟେ ପିଇବେନି। ଗ୍ରୀନ୍ ଟିଟା ଦେହ ପାଇଁ ବହୁତ ଭଲ। ନହେଲେ ଉଷୁମ ପାଣିରେ ମହୁ ଲେମ୍ବୁ ପକାଇ ପିଇବେ। ଦେଖନ୍ତୁ, ମୁଁ ଗ୍ରୀନ୍ ଟି ବନାଉଛି ଏବେ। ବେଶୀ ଏଇଟା ଫୁଟିବା ଦରକାର ନାହିଁ। ଗ୍ରୀନ୍ ଟି ପକେଇକି ସାଙ୍ଗେ ସାଙ୍ଗେ ଟିକେ ଫୁଟିଲେ ତାକୁ ଘୋଡ଼େଇ ଦେବେ, ହେଇଗଲା ଗ୍ରୀନ୍ ଟି। ଯେଉଁଟାକି ଗ୍ରୀନ୍ ଟି ଦେହର ସବୁ ଜିନିଷ ଗୁଡ଼ା ପାଇଁ ଟକ୍ସିନ୍, ଏଇଟା ବହୁତ ବଢ଼ିଆ ଦେହ ପାଇଁ। ତାକୁ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଟିକେ ମହୁ ଆଉ ଡାଲଚିନି ପକେଇଦେବେ। ମହୁଟା ଦେହ ପାଇଁ ଜାଣିଛନ୍ତି, ଫେଟ୍ ବହୁତ ରିଡ୍ୟୁସ୍ କରେ ମହୁ ଖାଇଲେ, ଯେକୌଣସି ଉଷୁମ ପାଣି ହଉ, ଗ୍ରୀନ୍ ଟିରେ ହଉ। ଆଉ ଡାଲଚିନି ବି ତ ବହୁତ ଭଲ ଦେହ ପାଇଁ, ସେଇଟା ବି ମାନେ ଇମ୍ୟୁନିଟି ବଢ଼ାଏ ସବୁବେଳେ। ଡାଲଚିନିଟାକୁ ଦେହ ପାଇଁ ବହୁତ ଭଲ। ସେଥିପାଇଁ ଏଇଟାକୁ ଆପଣ ନିହାତି ସକାଳେ କରିକି ପିଇବେ। କେମିତି କଲେ ତ ଦେଖିଲେ, ନହେଲେ ନ ଯଦି ଗ୍ରୀନ୍ ଟି ନ ପିଇବେ, ଉଷୁମ ପାଣିରେ ଏଗୁଡ଼ା ପକେଇକି ପିଇପାରିବେ। ଏଇ ଡାଲଚିନି, ଲେମ୍ବୁ ବି ପକେଇବେ। ମୁଁ ଏଇଟା ଲେମ୍ବୁ ପକେଇନି, ନହେଲେ ଆପଣ ଲେମ୍ବୁ ଫାଳେ ଚିପି ପାରିବେ ଉଷୁମ ପାଣିରେ। ଗୋଟେ ବିସ୍କୁଟ ଦେଇ ଖାଇବେ, ନହେଲେ ଆଲମଣ୍ଡ।
6ଟାକୁ ଛଡ଼େଇ ଦେଇକି ରାତି ରଖିଥିବେ, ଖାଇବେ। ତାପରେ ଆପଣ ୱାର୍କଆଉଟ୍ କରିବେ, ନିହାତି ଘଣ୍ଟେ କରିବେ, ତାପରେ ଏଗୁଡ଼ା ସବୁ ଖାଇବେ। ଏଇସବୁ ସ୍ପ୍ରାଉଟେଡ଼ ସବୁ ରଖିଛି, ମୁଗ, ବୁଟ, ଫଳ, ଯେକୌଣସି ଫଳ ଯେଉଁ ସିଜନରେ ମିଳିଲା ସେଇ ଫଳ ସବୁ ଖାଇବେ। ତା ସାଙ୍ଗେ କିଛି ଡ୍ରାଇ ଫ୍ରୁଟ୍ସ, ଆପଲ୍, ଏତିକି ଖାଇଦେଲେ ତ ଆପଣଙ୍କ ପେଟରେ ପୁରା 2 ଘଣ୍ଟା ଭୋକ ଲାଗିବନି। 8ଟାରେ ଆପଣ ସରିଲା ଯୋଗ, ଏକ୍ସରସାଇଜ, ୱାର୍କଆଉଟ୍ ସରିଲା, ଏତିକି ଖାଇଦେବେ, ତାପରେ ଆରାମସେ ଆପଣ ସବୁ କାମ କରିପାରିବେ। ଏବେ ମୁଁ ଏଇଟା ଦେଖେଇବି, ଆପଣ କାମ ଦାମ ସାରିକି 2 ଘଣ୍ଟା ପରେ ଆପଣ କେମିତି ଅଏଲଲେସ୍ରେ ଗୋଟେ ଟିଫିନ୍ ବନେଇ ପାରିବେ। ଏଠି ମୁଁ ସୁଜି ନେଇଛି, 1 କପ୍ ସୁଜି ନେଇଛି। ସୁଜି ଆପଣ ପାତଳା ସୁଜି ହଉ, ମୋଟା ସୁଜି ହଉ, କିଛି କ୍ଷତି ନାହିଁ। ତା ସାଙ୍ଗେ ଆପଣ ଦହି ହାଫ୍ କପ୍ ପକାଇବେ। ଦହିଟା ଟିକେ ବସା ଦହି ଅଛି ପକାଇବେ। ପାଣି ତା ଦେହରେ ଟିକେ ଆଉ ହାଫ୍ କପ୍ ପାଣି ଦେଇଦେବେ, କାରଣ ସୁଜିଟା ପାଣି ଟାଣି ନିଏ ତ, ସେଥିପାଇଁ ଏଥିରେ ଆଉ ହାଫ୍ କପ୍ ପାଣି ପକାଇକି ତାକୁ ଟିକେ ଭଲକିରି ଫେଣ୍ଟି ଦେବେ। 5 ମିନିଟ୍ ଖଣ୍ଡେ ଆପଣ ତାକୁ ଫେଣ୍ଟିବେ। ଫେଣ୍ଟିଲା ବେଳକୁ ଦେଖିବେ କିଛି ସମୟ ପୁରା ଏକଦମ ସୁଜି ଟାଣି ହେଇଛି ପାଣି। ତାକୁ ଆଉ ଟିକେ ପାଣି ଦେଇଦେବେ। ଦେଇକି ପୁଣି ଆଉ ଥରେ ଟିକେ ଫେଣ୍ଟି ଦେବେ। ଆକୁ ଫେଣ୍ଟିକି ଟିକେ ରଖିଦେବେ, ଲୁଣ ଟିକେ ପକେଇକି ଦେବେ। ପକେଇକି କିଛି ଗୋଳେଇକିରି ତାକୁ ଘୋଡ଼େଇକିରି କିଛି ସମୟ ରଖିଦେବେ। ତାପରେ ୟା ଦେହରେ ପିଆଜ ମୁଁ ରଖିଥିଲି କାଟିକି, ଗୋଟେ ପିଆଜ ପକେଇଲି। ଏଇଟା ପୁରା ହେଭି ଟିଫିନ୍ ଭଳିଆ, ଆପଣଙ୍କୁ ଭୋକ ଲାଗିବନି। ପିଆଜ ସାନ ସାନ କାଟିବେ, କଞ୍ଚା ଲଙ୍କା ଟେଷ୍ଟ ଅନୁସାରେ କାଟିବେ। ତାପରେ ଧନିଆ ପତ୍ର, ଏସବୁ ବହୁତ ଭଲ ଦେହ ପାଇଁ। ଧନିଆ ପତ୍ର, ଗାଜର, ଭିଟାମିନ୍ ସି ଅଛି, ଏଇଟା ବି ବହୁତ ଦେହ ପାଇଁ ଭଲ। କ୍ୟାପ୍ସିକମ୍, ଏଗୁଡ଼ା ସବୁ ଆପଣ ସାନ ସାନ କରିକି କାଟିକି ପକେଇବେ। ପକେଇକି ଏଇଟାକୁ କିଛି ସମୟ ଗୋଳେଇ ଦେବେ। ଆଉ ମୁଁ ୟା ଦେହରେ ଟିକେ ଅଦା ବି ପକେଇଲି ଟେଷ୍ଟ ପାଇଁ। ଅଦା ପକେଇକି ଆପଣ ଆକୁ ଆଉ ଟିକେ ଗୋଳେଇ ଦେବେ। ଗୋଳେଇ ଭଲକି ଯେମିତି ସବୁ ପନିପରିବାଟା ମିଶିଗଲା, ପିଆଜ, ଗାଜର, କ୍ୟାପ୍ସିକମ୍ ମିଶିଯିବ। ତାପରେ ଇନୋ ଆପଣ 1 ଟି ସ୍ପୁନ୍ ପକେଇଦେବେ। ଇନୋ ପକେଇଲା ମାତ୍ରେ ଏଇଟା ବହୁତ ହାଲକା ହେଇଯିବ। ଆଉ ଏଇଟା ଇନୋ ପକେଇକି ବେଶୀ ସମୟ ରଖିବେନି, ଏଇଠି ଫେଣ୍ଟୁଥିବେ, ସେପଟେ ତାୱା ବସେଇ ଦେଇଥିବେ, କାରଣ ଇନୋ ପକେଇଲା ମାତ୍ରେ ଆପଣ ଏଟାକୁ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ମୁଁ ତ ଆପେ ପଟ ବସେଇ ଦେଇଛି। ୟା ଦେହରେ ଖାଲି ମୁଁ ଦେଖନ୍ତୁ କେମିତି ତେଲ ଖାଲି ଟିକେ ଟିକେ ଖାଲି ଲଗେଇ ଦେଉଛି, କିଛି ତେଲ ଖର୍ଚ୍ଚ ନାହିଁ ୟା ଦେହରେ। ଆଉ ଏଇଟା ଏତେ ଟେଷ୍ଟ ଲାଗେ ୟା ଦେହରେ। ତାପରେ ଆପଣ ଯେଉଁ ରକମ ପକେଇବେ ମସଲା ବି ଇଚ୍ଛା ଯଦି ଅଛି, ଆପଣ ଟିକେ ଜିରା ଗୁଣ୍ଡ ପକେଇ ପାରିବେ, ଧନିଆ ଗୁଣ୍ଡ ପକେଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ମସଲା ପକେଇ ପାରିବେ ୟା ଦେହରେ। ୟା ଦେହରେ ତେଲ କିଛି ୟା ଦେହରେ ଖର୍ଚ୍ଚ ନାହିଁ, ଆଉ ବହୁତ ଶୀଘ୍ର ବି ଏଇଟା ହୁଏ। ଗୋଟେ ସାଇଡ଼୍ ହେଇଗଲା, ଟିକେ ଘୋଡ଼େଇ ଦେବେ। ତାପରେ ଗୋଟେ ସାଇଡ଼୍ ହେଲା ପରେ ଆପଣ ତାକୁ ଓଲଟେଇ ଦେବେ। ଆଉ ଏତେ ସଫ୍ଟ ଏଇଟା ହୁଏ, ଖାଇବାକୁ ବହୁତ ଭଲ ଲାଗେ ଏଇଟା। ଗୋଟେ ଗୋଟେ କରି ଆପଣ ଏଇଟା ଓଲଟେଇ ଦେବେ, ଟିକେ ରେଡ଼ିସ୍ ହେଇଯାଇଥିବ। ତାପରେ ଆପଣଙ୍କୁ ପୁଣି ଓଲଟି ସାରିଲା ପରେ ଆଉ ଥରେ ଆପଣ ଆକୁ 5 ମିନିଟ୍ ବସେଇଦେବେ। ଅତି ଶୀଘ୍ର ଏଇଟା ହେଇଯାଏ, ସାଙ୍ଗେ ସାଙ୍ଗେ କାଢ଼ିବେ, କିଛି ୱିଦାଉଟ୍ ତେଲରେ ଏଇଟା ଏକଦମ ସଫ୍ଟ ହେଇକି ବଢ଼ିଆ ଏଇଟା ହୁଏ। ଏଇଟା ଆପଣ ନିହାତି ଟିଫିନ୍କି ନେଇଯାଇପାରିବେ, ଯଦି ଅଫିସ୍ ଯାଉଛନ୍ତି ଟିଫିନ୍ ନେଇପାରିବେ, ଯଦି ଖାଇବା ଇଚ୍ଛା ସାଙ୍ଗେ ସାଙ୍ଗେ ଏଇଟା 5 ମିନିଟ୍ ଏଇଟା ହେଇଯିବ, ଏଇଟା ଖାଇ ଦେଇପାରିବେ। କିନ୍ତୁ ତା ଭିତରେ ଆପଣ ବହୁତ କାମ ବି କଲେ, ଫଳ ଫଳ ଖାଇସାରି ଗେପ୍ ରହିବେ। ଏବେ ଆପଣଙ୍କ ପାଖରେ ଯଦି ଆପେ ପଟ ନାହିଁ, ଆପଣ ଏଟାକୁ ଏମିତି ନନଷ୍ଟିକ୍ ପ୍ୟାନ୍ରେ ବି ଏଟାକୁ ଆପଣ ଚିଲା ଭଳିଆ କରିଦେବେ। ଏଇଟା ବି ବହୁତ ଭଲ ଲାଗେ, ବହୁତ ସଫ୍ଟ ଏଇଟା ହୁଏ। ଏଇଟା ବି ହେଭି ଟାଇପ୍ର, ଭୋକ ବି ଏଇଟା ଲାଗିବନି ଆପଣଙ୍କୁ ସହଜେ। ଦେଖନ୍ତୁ ୱିଦାଉଟ୍ ତେଲରେ କେତେ ସୁନ୍ଦର ଏଇଟା ହେଲା। ହେଇଗଲା ମୋର ଏଇଟା ଚିଲାଟା। ଟିକେ ଖାଲି 2 ଡ୍ରପ୍ ତେଲ ଟିକେ ପକେଇଦେଲି, ଟିକେ ରଙ୍ଗଟା ରେଡ୍ ତଳଟା ଆସିଯିବ, ସେଟା ଟିକେ ତେଲ ପକେଇକି ଏଟାକୁ କାଢ଼ିଦେଲି। ଏଇଟା ଆପଣ 10ଟାକୁ ଟିଫିନ୍ କରି ଖାଇପାରିବେ, ସସ୍ ସହିତ ଖାଇପାରିବେ, ଆପଣଙ୍କର ଏଇଟା ଭୋକ ହିଁ ଲାଗିବନି। 8ଟା, ସେ 8ଟା ପରେ ପରେ 10ଟାକୁ ଏଇଟା ଖାଇଦେବେ, ଗେପ୍ ବି ରହିଲାନି। ତାପରେ ଆପଣ ନେକ୍ସଟ ମୁଁ ଆଉ ଗୋଟେ ଦେଖେଇବି। ଦେଖନ୍ତୁ କେମିତି ମୁଁ ଏଇଟା କରୁଛି। ଲାଉ ଗୋଟେ, ଲାଉ ତ ବହୁତ ଦେହ ଭଲ, ଫେଟ୍ କମିବା ପାଇଁ ଲାଉର ଗୁଣ ବହୁତ କିଛି ଅଛି। ଲାଉ, ଗାଜର, ଭିଟାମିନ୍ ସି ଭର୍ତ୍ତି ଏଇଟା, ଆଇରନ୍ ଅଛି ୟା ଦେହରେ ଲାଉ ଦେହରେ। ସବୁବେଳେ କହୁଛନ୍ତି ସପ୍ତାହକୁ ନିଶ୍ଚୟ 2-3 ଥର ଲାଉର ସବୁ ଡିସ୍ କରି ଖାଆନ୍ତୁ। ଲାଉର ଚିଲା, ଲାଉ ରୁଟି, ଲାଉ ସୁପ୍, ଲାଉଟା ଖାଇବେ। ଦେଖନ୍ତୁ ମୁଁ ଏଇଠି ଗୋଟେ ଗିନା ଅଟା ପକେଇଲି, ଆଉ ଗୋଟେ ଗିନା ବି ଅଟା ପକେଇଲି, 2 ଗିନା ଅଟା ପକେଇଲି। ଏଥିରେ ସେ ଲାଉ ଯେଉଁ କୋରିଥିଲି ଲାଉ ପକେଇଲି, ଲାଉ ଚିପିନି, ପାଣି ସହ ପକେଇଛି। ତା ଦେହରେ ଗାଜର ବି ପକେଇଲି। ଲାଉର ପାଣି ବାହାରେ ତ ଆପଣଙ୍କ ପାଣି ଦେବା ଦରକାର ନାହିଁ।
ଆଉ କୋବି ବି ରଖିଥିଲି, ବନ୍ଧାକୋବି। ବନ୍ଧାକୋବି ବହୁତ ଭଲ, ଭିଟାମିନ୍ ସି ବନ୍ଧାକୋବିରେ ଭର୍ତ୍ତି ଅଛି। ଭେଜିଟେବୁଲ୍ ତ ସବୁ ଭଲ ଦେହ ପାଇଁ। ଆଉ ଧନିଆ ପତ୍ର ଟେଷ୍ଟ ପାଇଁ, ଲୁଣ, ଯାହା ମସଲା ଆପଣଙ୍କ ଇଚ୍ଛା ପକାଇବେ। ମୁଁ ଏଠି ଜିରା ଗୁଣ୍ଡ ପକାଇଲି ହାଫ୍ ଚାମଚ, ଧନିଆ ଗୁଣ୍ଡ ପକାଇଲି 1 ଚାମଚ, ଲଙ୍କା ଚିଲି ଫ୍ଲେକ୍ସ କରିଥିଲି ଘରେ, ସେଇଟା ପକାଇଲି, ଧନିଆ କସୁରୀ ମେଥି ତାକୁ ଟିକେ ପକେଇଲି, ଜୁଆଣି ପକେଇଲି। ଆଉ ଏବେ ଲାଷ୍ଟରେ ମୁଁ ଚାଟ୍ ମସଲା ହାଫ୍ ସ୍ପୁନ୍ ପକେଇଲି। ଆପଣ ଯଦି ଇଚ୍ଛା ଗରମ ମସଲା ବି ପକେଇ ପାରିବେ, ଯାହା ଆପଣ ଦରକାର ଇଚ୍ଛା ଲାଗିବ ସେଇ ଅନୁସାରେ ଆପଣ ମସଲା ପକେଇବେ। ଏଇଟା ମୁଁ ପାଣି ଦେଇନି, ୱିଦାଉଟ୍ ପାଣିରେ କଲି, ଟିକେ ଖାଲି ପାଣି ଦେଲି, କାରଣ ଲାଉରେ ପାଣି ବାହାରେ ତ 2 ଚାମଚ ଖଣ୍ଡେ ପାଣି ଦେଲି। ଦେଖନ୍ତୁ, ୟାତେ ମୁଁ ତେଲ ଫେଲ କିଛି ପକେଇନି, ଖାଲି ଚକଟିକି ଏଇ ଟାଇପ୍ର ମୁଁ ରଖିଦେବି କିଛି ସମୟରେ। ସବୁ ରକମ ପରିବା ପଡ଼ିଲା, ବହୁତ ବଢ଼ିଆ ଏଇଟା ଲାଗେ। ଏଇ ରୁଟି ଯଦି ଥରେ କରିବେ ନା, ଅଲଗା ରୁଟି କରିବା ଇଚ୍ଛା ଲାଗିବନି। ପୁରା ହେଭି ଭେଜିଟେବୁଲ୍ ସବୁ ଦେହକୁ ଏଟାରେ ଗଲା। ଆପଣ ଖାଲି ଏମିତି ସାଙ୍ଗେ ସାଙ୍ଗେ ବି ଏଇଟା ନରମ ଥାଏ, ହାତରେ ଟିକେ ଥାପି ଦେଇକି ଟିକେ ବଡ଼ କରି ବେଲି ଦେବେ। ଆପଣଙ୍କର ଲଞ୍ଚରେ ଯଦି ଏଇଟା ଅତି ଯଦି କଷ୍ଟ ହେଉଛି ଭାତ ଡାଲି ତରକାରୀ କରି ଏଇଟା ଖାଇବେ, ପୁରା ଦେହରେ ସବୁ ଜିନିଷ ଯିବ। ମୁଁ ଏଇଟା ଖାଲି 2ଟା ବେଲି ଦେଖାଉଛି ଆପଣଙ୍କୁ। ତାୱାଟା ବସେଇ ଦେଇଥିଲି, ଗରମ ହେଇଯାଇଛି। ଟିକେ ଥାପି ଥାପି ଦେବେ, ପରିବା ଗୁଡ଼ା ଅଛି ତ ପରିବାଟା ଟିକେ ସିଝିବ। ଏମିତିକି ଚାପି ଚାପି ଦେବେ। ଟିକେ ବଟର ପକେଇବେ, ବଟରଟା ଦେହ ପାଇଁ ବି ଟିକେ ଦରକାର, ଫ୍ୟାଟ୍ ଟିକେ ଦେହ ପାଇଁ ଦରକାର, ନହେଲେ ସ୍କିନ୍ ଫିନ୍ କିଛି ଗ୍ଲୋ କରିବନି। ସେଥିପାଇଁ ଅଳ୍ପ ଟିକେ ବଟର ପକେଇବେ, ଘିଅ ପକେଇବେନି। ରିଫାଇନ୍ ତେଲ ତ ଏତେ ଖାଇବାକୁ ମନା କରୁଛନ୍ତି, ଆଇଦର ଆପଣ ଗୁଆ ଘିଅ ନହେଲେ ବଟର ପକେଇ ଏଇଟା କରିବେ। ଦେହ ପାଇଁ ଫ୍ୟାଟ୍ ବି ଦରକାର, ଆଇରନ୍ ବି ଦରକାର, କ୍ୟାଲସିୟମ୍ ଦରକାର, ସବୁ ରକମ ଫାଇବର ବି ଦରକାର। ତାପରେ ଆପଣଙ୍କର କ୍ୟାଲସିୟମ୍ ଦେହ ହାତ ହାର୍ଡ଼ ଷ୍ଟ୍ରଙ୍ଗ ହେବେ, ହାଡ଼ ଫାଡ଼ ସବୁ କ୍ୟାଲସିୟମ୍ ଦରକାର। ଦହିଟା ଦେଖନ୍ତୁ, ଦହିଟା ପ୍ରୋଟିନ୍ ଭର୍ତ୍ତି। ମୁଁ ଚିନି ପକେଇଲିନି, ଗୁଡ଼ ପକେଇଦେଲି ଦହିରେ। ଏଇଟା ଦେଇ ଖାଇବେ ଆପଣ, ରୁଟି ଆଉ ଦହିରେ ପକେଇବେ। ତାପରେ ମୁଁ ଏବେ ଗୋଟେ ସାଲାଡ଼ ବି ଦେଖେଇବି। ସାଲାଡ଼ ବି କରି ଖାଇପାରିବେ। ଏଇଟା ହେଭି ଲଞ୍ଚ ଭଳିଆ ଗୋଟେ ହେଇଯିବ। ଆପଣ ମୁଁ ଆଜି ଟିଫିନ୍ ଆଉ ଲଞ୍ଚଟା ଦେଖେଇବି। ଏଇ ସାଲାଡ଼ଟା ବହୁତ ବଢ଼ିଆ ଲାଗେ। ଏହା ଯଦି ଆପଣ ଖାଇବେ ମେଞ୍ଚେ ଆଉ ଭୋକ ଲାଗିବନି। ମୋ ପାଖେ ଥିଲା କିଛି କର୍ନ ଥିଲା, କର୍ନ ତ ମୁଁ ସିଝେଇ ଦେଇଛି ଉଷୁମ ପାଣିରେ। କାକୁଡ଼ି ପକେଇଲି, କାକୁଡ଼ି ଗୋଟେକୁ ଲମ୍ବା ଲମ୍ବା କାଟିଦେଲି, ଗାଜର ବି ଲମ୍ବା ଲମ୍ବା କରି କାଟିଦେବେ। ସେଇଟା ଗାଜର, କାକୁଡ଼ି, ଟମାଟୋ, ଡାଳିମ୍ବ ବି ୟା ଦେହରେ ପକେଇବେ। ବହୁତ ବଢ଼ିଆ ଲାଗେ ଡାଳିମ୍ବଟା ପକେଇଲେ ସାଲାଡ଼ରେ। ଆଉ ଯେଉଁ ସିଝେଇଥିଲି କର୍ନ ଟିକେ ଗରମ ପାଣିରେ, ଏଇଟା ଫ୍ରୋଜେନ୍ କର୍ନଟା, ଆପଣ ଫ୍ରେଶ୍ କର୍ନ ବି ପକେଇ ପାରିବେ ଆଣିକିରି ଗରମ ପାଣି ପକେଇକିରି। କର୍ନଟା ବହୁତ ଭଲ ଦେହ ପାଇଁ। କର୍ନ ପକେଇବେ, ତା ଦେହରେ ଦହି, ପୁରା ବସା ଦହି ବଡ଼ ସ୍ପୁନରେ 2 ସ୍ପୁନ୍ ନେବେ। ଦହିଟା ସବୁଦିନ ଖାଇବେ ଆପଣ, ଦହିଟା ସ୍କିନ୍ ପାଇଁ ବହୁତ ଭଲ। ଟିକେ ବିଟ ଲୁଣ ପକେଇବେ, ଦହିଟାରେ ପ୍ରୋଟିନ୍ ଅଛି। ଆପଣଙ୍କୁ ଯଦି ଦହି ଖାଇବେ, କ୍ଷୀର ବି ଦରକାର ନାହିଁ ଖାଇବା ପାଇଁ। ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବେ ଏଟାକୁ ଯଦି ଆପଣ ଅଛି ଗୋଲମରିଚ ଗୁଣ୍ଡ। ମୁଁ ଟିକେ ସୁଗାର ଫ୍ରି ଟିକେ ପକେଇଲି, ଟିକେ ମିଠା ମୋତେ ଟିକେ ଭଲ ଲାଗେ। ଆପଣ ଇଚ୍ଛା ହେଲେ ପକେଇବେ ସୁଗାର ଫ୍ରି, ନହେଲେ ପକେଇବେନି। ଏଇଟା ମୁଁ ଫ୍ଲାକ୍ସ ସିଡ଼୍ ରଖିଛି ଗୁଣ୍ଡ କରି। ଫ୍ଲାକ୍ସ ସିଡ଼୍ରେ ବହୁତ ଜିନିଷ ଅଛି, ଓମେଗା 3 ଅଛି, ସେଇଟା ଆପଣ ଫାଇବର ପାଇବେ। ଫ୍ଲାକ୍ସ ସିଡ଼୍ଟା ଯଦି ସବୁବେଳେ ଚିଆ ସିଡ଼୍, ଫ୍ଲାକ୍ସ ସିଡ଼୍ ଆପଣ ଖାଇବାରେ ମିଶେଇ ଖାଇବେ, ଦେଖିବେ ଆପଣଙ୍କ ଦେହରେ ଆପଣଙ୍କ ସବୁ ଜିନିଷ ଗୋଟେ ଇମ୍ୟୁନିଟି ପାୱାରଟା ବହୁତ ବଢ଼ିଯିବ ଦେହରେ। ଆପଣଙ୍କ ମେଡ଼ିସିନ ବି ଭିଟାମିନ୍ସ ଖାଇବାକୁ ପଡ଼ିବନି, ୟା ଦେହରେ ସବୁ ଟାଇପ୍ର ଭିଟାମିନ୍ ଅଛି, ୟା ଦେହରେ ଅଛି ଆଇରନ୍, ଭିଟାମିନ୍, କ୍ୟାଲସିୟମ୍ ସବୁ ପାଇବେ ଆପଣ। ଏମିତି କରିକି ସାଲାଡ଼ ଖାଇବେ, 2 ବାଉଲ୍ ଯଦି ଖାଇଦେଲେ ଆପଣଙ୍କ କିଛି ଭୋକ ହିଁ ଲାଗିବନି, ବହୁତ ସମୟ ଏଇଟା ପେଟରେ ରହିବ। ଦହି ମିଶିଛି, ସବୁ ରକମ ମିଶିଲା ତା ଦେହରେ। ସେ ଯେଉଁ ମୁଁ ଦେଖେଇଲି ରୁଟି, ସେ ରୁଟି ଏଇ ସାଲାଡ଼ ଏମିତି ମିଶେଇକି ଆପଣ ଦହି ମିଶେଇକି ଖାଇଦେବେ। ଆଉ ମୁଁ ନେକ୍ସଟ, ଏଇଟା ବହୁତ ବଡ଼ ଭିଡ଼ିଓଟା, ମୁଁ ନେକ୍ସଟ ଏପିସୋଡ଼ରେ ଆଉ କିଛି ଏମିତି ଖାଇବା ଦେଖେଇବି। ନମସ୍କାର।